ଖଇରା ବ୍ଲକ ସ୍ତରୀୟ ମନରେଗା ଜନଶୁଣାଣୀ ଶିବିର ଅନୁଷ୍ଠିତ। ତା 29 ଅଗଷ୍ଟ 2023 ତାରିଖ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ 2022 ଅକ୍ଟୋବର 1ରୁ 2023 ମାର୍ଚ୍ଚ 31 ଆର୍ଥିକ ବର୍ଷରେ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଓ 2020 ଏପ୍ରିଲ 1ରୁ 2023 ମାର୍ଚ୍ଚ 31 ପର୍ଯ୍ୟନ୍ତ ପଞ୍ଚଦଶ ଅର୍ଥ କମିଶନ ଅନୁଦାନରେ ନିର୍ମାଣ ପ୍ରକଳ୍ପ ଉପରେ ବ୍ଲକସ୍ତରୀୟ ଜନଶୁଣାଣୀ ଶିବିର ମଙ୍ଗଳବାର ଦିନ ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବିଡିଓ ଶ୍ରୀ ଉତ୍ତମ କୁମାର ଜେନାଙ୍କ ପୌରୋହିତ୍ୟରେ ଆୟୋଜିତ ଜନଶୁଣାଣୀରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ବିଶ୍ୱରଞ୍ଜନ ଜେନାଙ୍କ ଅଭିଯୋଗ ଶୁଣିଥିଲେ। ଉକ୍ତ ଆର୍ଥିକ ବର୍ଷରେ ମୋଟ 20,381 ଜଣଙ୍କୁ ଜବ କାର୍ଡ଼ କାର୍ଯ୍ୟ ପାଇଁ ପ୍ରଦାନ କରାଯାଇଥିଲା। 103 ଜଣ ଜବ କାର୍ଡ଼ଧାରୀ 100 ଦିନର କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ଏହି ସମୟ ମଧ୍ୟରେ 4108ଟି ପ୍ରକଳ୍ପ ହାତକୁ ନିଆଯାଇଥିଲା ବେଳେ ଏଥିମଧ୍ୟରୁ 1987ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି ଏବଂ 2021ଟି ପ୍ରକଳ୍ପ ଅସମ୍ପୂର୍ଣ୍ଣ ରହିଛି। ଶେଷ ହୋଇଥିବା ପ୍ରକଳ୍ପର ଅନୁପାତ ଶତକଡ଼ା 48 ଓ 37, ଯାହା ଅତ୍ୟନ୍ତ ନୈରାଶ୍ୟଜନକ, ଯାହାକି ବ୍ଲକସ୍ତରୀୟ ରେକର୍ଡରେ ସମ୍ପୂର୍ଣ୍ଣ ବୋଲି ଦେଖାଯାଇଛି। ବାସ୍ତବିକ କ୍ଷେତ୍ରରେ ଚିତ୍ର କିନ୍ତୁ ପୂରାପୂରି ଅଲଗା। ରେକର୍ଡରେ ରପେୟା ପଞ୍ଚାୟତରେ ଚାରୋଟି ବିଦ୍ୟାଳୟରେ ଚାରା ରୋପଣ ପାଇଁ 1 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ହେଲେ ତଦାରଖ ଲାଗି ଯାଇଥିବା ଭିଆରପି ବିଦ୍ୟାଳୟରେ ପହଞ୍ଚିବା ପରେ ଦାୟିତ୍ୱରେ ଥିବା କର୍ମଚାରୀମାନେ ଗୋଟିଏ ହେଲେ ଗଛ ଦେଖାଇ ପାରିନଥିଲେ। ଏହାକୁ ନେଇ ମହିଳା ଭିଆରପି ପ୍ରଶ୍ନ ଉଠାଇଥିବା ବେଳେ କିଛି ହିତାଧିକାରୀମାନେ ତାଙ୍କୁ ଆକ୍ରମଣ ଧମକ ଦେଇଥିବା ନେଇ ଉକ୍ତ କର୍ମଚାରୀ ଜଣଙ୍କ ସଭାଗୃହରେ ପ୍ରକାଶ କରିବା ପରେ ଖଇରା ବ୍ଲକର ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଚାଲିଥିବା ପୋର୍ଟାଲକୁ ପ୍ରମାଣିତ କରିଛି। ସମସ୍ତ ଅଭିଯୋଗ ଶୁଣିବା ପରେ ବିଡିଓ ଶ୍ରୀ ଉତ୍ତମ କୁମାର ଜେନା ସଭାଗୃହକୁ ଜଣାଇଥିଲେ। 7ରୁ 15 ଦିନ ମଧ୍ୟରେ ସମସ୍ତ ଅଭିଯୋଗକୁ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ବୈଠକରେ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ଜିଲ୍ଲା ପରିଷଦର ସଭ୍ୟା ରଶ୍ମିତା ମହାପାତ୍ର, ସଭ୍ୟ ଗଜେନ୍ଦ୍ର ପ୍ରସାଦ ଦାସ, ଏପିଓ ଶ୍ରୀ ଦୀପକ ଭଞ୍ଜ, ଗୋଷ୍ଠୀ ସାମାଜିକ ସମୀକ୍ଷକ ଶ୍ରୀ ହେମନ୍ତ କୁମାର ପାଢ଼ୀ, ସିପି ଶ୍ରୀ ଶଶିକାନ୍ତ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।